Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଗାଜର ହାଲୱା। ଚାଲନ୍ତୁ ବନାଇବା। ଗାଜର ହାଲୱା ପାଇଁ ଜିନିଷ ଗୁଡ଼ିକ ହେଲା ଗାଜର, ଗୁଆ ଘିଅ, ଲୁଣ, ଚିନି। ଏଇଠି ମୁଁ ବାଦାମ, କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। କ୍ଷୀର 2 କପ୍। ପ୍ରଥମେ ଗାଜର ଗୁଡ଼ିକୁ ଭଲ ଭାବରେ ଧୋଇକି କୋରି ନେବା। ସବୁ ଗାଜର ଗୁଡ଼ିକୁ ମୁଁ କୋରି ନେଇଛି। ଏଇଠି ମୁଁ କିଛି ଗୁଜୁରାତି, ତେଜପତ୍ର ନେଇଛି। ପ୍ରଥମେ ପ୍ୟାନ୍ ବସାଇ ସେଥିରେ 2 ଚାମଚ ଘିଅ ଦେବା। ଘିଅ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା ଗାଜରକୁ ପକାଇ ଭଲ ଭାବରେ ଭାଜି ନେବା। ଗାଜରକୁ ଏଇଠି ମୁଁ 5 ମିନିଟ୍ ଭାଜି ସାରିଛି। ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିବା, ତେଜପତ୍ର ପକାଇବା ଏବଂ ରଖିଥିବା ଚିନିକୁ ଆଡ଼୍ କରିବା। ଏବେ ଏଥିରେ ରଖିଥିବା ବାଦାମ ଏବଂ କାଜୁକୁ ମିକ୍ସ କରିବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏବେ ଏଥିରେ ରଖିଥିବା ଗୁଜୁରାତି କିଛିକୁ ଗୁଣ୍ଡ କରି ଆଡ଼୍ କରିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଗାଜର ହାଲୱା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.